ଆମ ଘରର ସାର୍ଙ୍କୁ ଦେଖା। ହଁ, ବାବାରେ ସାରେ, ପଇସା ଆଣିଛି। ଆରେ ସାରେ ଆମର ପଇସା ଆଣିଛି, ସକାଳେ ଯାଇଥିଲା ରୋଜଗାର କରିକି ଆସିଛି ରେ।
ବାବେ, ଆଜି କ'ଣ କରୁଛ?
ଆଜି କ'ଣ ହଉଛି?
କ'ଣ? ଚିକେନ୍। ମୁଁ ହସୁ ଜାଣନି, ମୋତେ ସେଇଟା ଦେଖି ହସୁ।
ଏ କଞ୍ଚା ଚୋବେଇ ଯିବି ଚିକେନ ଯିବ। କି ବାସ୍ନା! ଆଜି ହବ ଟାଙ୍କ, ଏତିକି ଟାଙ୍କ ଆଜି ଦେଖ, ଏତିକି ଟାଙ୍କ ଆଜି ହବ ସିଝା ଚିକେନ। ଏଟା ଶଳା ବହୁତ ମୋଟା ବେ।
ତମେ ଏକୁ ଦାଗି ଦେଇନ କି?
ହଁ, ଦେଇଛି ନା। ଏ ବାବା, ଶଳା କେଡ଼େ ଇଏ, ସେଇଥିପାଇଁ ଏତେ ହେଇଗଲା ଆଉ ପୁରା ବଡ଼। ଏଇଟା ହେଉଛି perfect.
ଚିକେନ୍ ଲେଗ୍ ପିସ୍, ଚିକେନ୍ ଲେଗ୍ ପିସ୍।
ଚିକେନ୍ ଲେଗ୍ ପିସ୍।
Chicken leg piece, chicken leg piece.
ଆଜି ଆମକୁ କହିଥିଲେ ବାହାରକୁ ନେଇକି ଯିବେ ଖାଇବାକୁ ବୋଲି ନା, ଠକି ଦେଇକି ଚିକେନ୍ ନେଇ ଆସି ଠକି ଦଉଛନ୍ତି ଆମକୁ।
ଏତିକି ଖାଇବାକୁ ରାତି ନାହିଁ ବାହାରକୁ।
ଟ୍ୟୁସଡେ ତ ଯିବା ନା ଫିଲ୍ମ? Film, film, Tuesday film.
ଆଜି ପୁରା ବ୍ଲଗ୍ କଣ୍ଟିନ୍ୟୁ କରୁଛି ଏକାଥରକେ, ମାନେ ପୁରା ଚିକେନ୍ ସରିଲା ପର୍ଯ୍ୟନ୍ତ, ପୁରା ଗୋଟେ 7.5 ଘଣ୍ଟାରେ ବ୍ଲଗ୍ ହବ।
କିଏ ରୋଷେଇଆ କିଏ?
ରୋଷେଇ ହେଉଛି ଲିପି ନାନୀ।
ବାବୁ ଭାଇ।
କାଇଁ ରୋଷେଇଆ?
ଭାଇ।
ମୁଁ କହିଥିଲି ଖାଇବା ନେବା କଥା, ନେଲନି। ମୋର ରୋଷେଇଆ ନାହିଁ କି ଫୋଷେଇଆ ନାହିଁ।
ଏ ସରି।
ଟିକେ ଦେଖା, ଫଟୋଟା ପଠେଇଛନ୍ତି।
ହଁ।
କ'ଣ ହେଲା?
ବର୍ଜେସ୍।
ହଁ।
ଦେ।
ତେଲ କମ୍ ହେଇଗଲା, ଆଉ ଟିକେ ପକା।
ତେଲ ଦବ, ପିମ୍ପୁଡ଼ି ଦେହରୁ କଣ ବାହାରିଲା।
ହେଁ।
ଏତିକି ତୋର ପୁରା ହାଇଲାଇଟ୍ ଦେବି।
ପ୍ରେସରରେ ହବଟି?
ମୁଁ ଫାର୍ଷ୍ଟ ଟାଇମ୍ କଞ୍ଚା ଚିକେନ୍ ଦେଖୁଛି।
ତାହେଲେ ଉଠ।
ଲୁଣ ହଳଦୀ ପକା, ଲୁଣ ହଳଦୀ ପକା।
ଜୀବନରେ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖୁଛି କଞ୍ଚା ଚିକେନ୍।
ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ହେଇଛି।
ତମେ କେମିତି ହାତ ମାରୁଛ ତମେ?
ଏ କିଛି ପଡ଼ି ପଡ଼ିଯିବ ଯେମିତି ଦେଇକି।
ଦେ ନା।
ସ୍ୱାଦ ଅନୁସାରେ ପକେଇବ ଲୁଣ, ନହେଲେ ହବ ଫଣ ଫଣ।
ମୁଁ କାହିଁ କରିପାରିବିନି?
ତୁ କରିପାରୁନୁ।
ଦେଖି ତାକୁ ଧରିଦେ ଟିକେ ହାତରେ ନହେଲେ।
ବଡ଼ କଡ଼େଇଟା ଦିଅ, ଏଟା ଘାଣ୍ଟିବାକୁ ଅସୁବିଧା ହେଉଛି।
ତେଲୁଗୁ ସୁନ୍ଦରୀ, ତେଲୁଗୁ ସୁନ୍ଦରୀ, ତତେ ଦେଖି ଆରେ ହେ, ତୁ କରୁଛୁ ବ୍ଲଗ?
ଆଜ୍ଞା।
ଯା, ଗଲା ଆଉ।
ଶେଷ। ଟାଟା।
ଟାଟା, ଗୁଡ୍ ବାଏ, ଖତମ।
See you next time. ଯଦି ବି ଦେଖାଇ।
କେତେଟା ଟଙ୍କା ଦେଲା କିରେ ସେ?
20ଟା।
20ଟା ଟି?
20 ପିସ୍ ଥୋଡ଼ି ନା ସମସ୍ତଙ୍କୁ ହବ।
ହଳଦୀଟା ପକା, ହଳଦୀଟା ପକା।
ତବେ 20 ପିସ୍ କେମିତି ସମସ୍ତଙ୍କୁ ହବ ଯେ?
ଲୁଣ ଅଧିକ ହେଇଯିବ।
ନାହିଁ, ଆଳୁ ଦିଅନି।
ଓ।
ହଳଦୀଟାକୁ ବାସ୍ନା ପୁରା ପାୱାର ଅଛି ହଳଦୀରେ। ପାୱାର ଅଛି ହଳଦୀରେ।
ସବୁ ଫର୍ଜି ମାଲ।
ହଁ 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 ହଁ।
ମୁଁ କଣ କଣ କହୁଛି, କଣ ଟିକେ ଆଣିଦେ, କଣ ତାକୁ।
ହଳଦୀର ଡୁପ୍ଲିକେଟ୍ କ'ଣ କରନ୍ତି?
ହଳଦୀ।
ହଳଦୀର ଡୁପ୍ଲିକେଟ୍ କ'ଣ ମିଶାନ୍ତି?
ତାକୁ ମିଶାନ୍ତି କଣ?
କ'ଣ ମିଶାନ୍ତି?
ହଳଦୀରେ।
ହଳଦୀଟା ଆମେ ଘରେ କରୁ ପୁରା ଅରିଜିନାଲ। ଏଇ ଦୋକାନରେ ମିଳୁଛି ଅରିଜିନାଲ? ତା ଦେହରେ କ'ଣ ଗୋଟେ ମିଶୁଛି, କି ଗୁଣ୍ଡ ଗୋଟେ ମିଶୁଛି, କଲର
ଚାଉଳ ଚୁନା।
ଚାଉଳ ଚୁନା।
ଚାଉଳ ଚୁନା।
ଓହୋ, ଇଏ ତ ସ୍କିନ୍ କଲରରୁ।
ଏବେ ଚିକେନଟାକୁ ଦେଖଉନୁ, ଖାଲି ମତେ ଦେଖିଲେ କ'ଣ ସବୁଆଡ଼ୁ ବୁଲିକି ଦେଖିବୁ ନା ଆଉ।
ସ୍କିନ୍ କଲରରୁ ଇଏ ତ ୟେଲୋ କଲର ହେଇଗଲା।
ୟେଲୋ କଲର ଏବେ ହେଇଗଲା। ଏବେ ପଡ଼ିଲା ଆମର
ପେଷ୍ଟ, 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 ପେଷ୍ଟ।
ଏଥିରେ କ'ଣ କ'ଣ ଘାଣ୍ଟିଛ?
ଅଦା, ରସୁଣ, ଲଙ୍କା।
ବାବେ, ଏଇଥିରେ ଦାନ୍ତ ଘଷି ଆଣିତ ଏଇଟା ଖାଇବାକୁ।
ଏ ତ ମାମା କୁଆଡ଼େ ଲାଗି ରେ?
I don't
ସାରେ, ସାରେ ଆସୁ ଦେଖା, ଆମ ଘରର ସାରଙ୍କୁ ଦେଖା। ହଁ ବାବାରେ, ସାରେ ପଇସା ଆଣିଛି। ଆରେ ସାରେ ଆମର ପଇସା ଆଣିଛି, ସକାଳେ ଯାଇଥିଲା ରୋଜଗାର କରିକି ଆସିଛି ରେ।
ନମସ୍କାର।
ନମସ୍କାର କହିଲେ କହିବ କଣ ଯେ ଗୋଟେ ବଢିଆ ଲାଗିଲା ଗୋଟେ ଗୀତରେ। ନମସ୍କାର ନମସ୍କାର। ବାବୁ, ବ୍ଲକ୍ କର, ବ୍ଲକ୍ କର, ବ୍ଲକ୍ କର କର।
मेरे हाथ का पैसा दे। ଏଇଠିକି ଆସି ଚିକେନଟାକୁ ଦେଖ। ତମେ କ'ଣ ସେ ଝିଅ ପାଖକୁ ନେଇକି ଯାଉଛ?
ଝିଅ ପକେଇଲେ ହେ।
ପିଆଜ ଦେ, ପିଆଜ ଦେ।
ବାବା, ଆଜି ପୁରା ଏଇ ପ୍ରୋସେସଟା ଆମର ବହୁତ ବର୍ଷ ପୂର୍ବରୁ ହେଇଥିଲା।
ଗୋରିଲୋ ତୋ ପ୍ରେମରେ ଛିଞ୍ଚ ତୋର ଛିଞ୍ଚ ଆଁ?
ପିଆଜ କମିଗଲା।
କାହିଁ, ଠିକ ଅଛି, ଚଲେଇ ଦବା। ଆସ କିଏ ଖାଇବ କଞ୍ଚା ଚିକେନର ଫଡ଼ିଆ।
କଣ ତୁ ଖାଇବୁ ଚିକେନ? ଚିକେନ ଖାଇବୁ?
ଏ ମଣି, ଗୋଟେ ଚିକେନ ଉଡ଼େଇ ଦେ ନେ।
ଏଟା କିଏ ସେ ଖାଲି ହଇରାଣ କରୁଛି? ନା ନା, ତେଜପତ୍ର ପଡ଼ିବ।
ଓ ଝଲକ ସରଫି।
ଆରେ ହେ, ଇଏ ହଁ? ଆଉ କ'ଣ ପଡ଼େ? ଟମାଟୋ ପଡ଼ିବ ବା।
ଚିକେନ କଣ ଟମାଟୋ ପଡ଼େ?
ଆଉ ଚିକେନ ଟମାଟୋ ନ ପଡ଼ିଲେ କେମିତି ହବ?
ଫାର୍ଷ୍ଟ ଟାଇମ୍ ମୁଁ ଶୁଣୁଛି।
ତାହେଲେ ଆଉ କିଛି ପଡ଼ିବନି କହୁଛି, ଅଦା ରସୁଣ ହେଇଗଲା।
ଫାର୍ଷ୍ଟ ଟାଇମ୍ ମୁଁ ଶୁଣୁଛି।
ଚିକେନ ମସଲା, ଚିକେନ ମସଲା, ଗରମ ମସଲା ଦିଅ।
ମାଇଣ୍ଡ।
ଆରେ ପ୍ରେସରରେ ଜାଗା ହବନି ବୋଧେ।
ମାଇଣ୍ଡ।
ମସଲା କମିଗଲା।
ଅଦା ରସୁଣ ଆହୁରି ଅଦା ରସୁଣ ଅଧିକା ହେଇଗଲା।
ମାଇଣ୍ଡ। ଅନ୍ନା
ସିଝା ଚିକେନ ହଉଛି, କଣ କଷା ଚିକେନ? ଏଥିରେ ଏତିକି ଟିକେ ଅଦା ରସୁଣ ପଡ଼ିଗଲା, ଏତିକି ପଡ଼ିଗଲା, ମୁଁ ବେକାର ପକେଇଦେଲି। ଓ କି ବାସ୍ନା, ଖାଲି ରୋଷେଇ ନ ହଉଣୁ ବାସ୍ନା, ଖଚା ଖଚ ଖଚା ଖଚ।
ଏମିତି ତ ଖାଇଦେବ ଆଉ କଣ?
କହିଲ ଗୋଲମରିଚ ଗୁଣ୍ଡ କରିବା।
ଶଳା ହାଙ୍ଗୁଟା କୋଉଠୁ ଖଣ୍ଡିଆ ହେଇଛି, ସେଟା ବାଜିଲା, ଯେତେବେଳେ ଲୁଣ ପଡ଼ିଲା ଆଉ।
ବୁଝୁନା, ତମର କାଇଁ କାନ୍ଦ ଖାଲି।
ଗୋଲମରିଚ ଗୁଣ୍ଡ ଟିକେ ଦେଇଦେଲେ ଲାଷ୍ଟ ପଡ଼ିବ।
ଏବେ ପଡ଼ିନି।
ଗୋଲମରିଚ ଗୁଣ୍ଡ କଣ ପଡ଼ିବ ନାହିଁ?
ନାଇଁ, ଡବାଟା ରହିଯାଇଛି। ଆଗେ ହେଇଗଲା, ଆଗେ।
ତମେ ଏତେ ଲେଖା ପକ, ସବୁ ତ ଏତେ ଲେଖା ପଡ଼ିଲା, ଇଏ ସିଝା ଚିକେନ କଣ ହେଲା? ମୁଁ ବି ଜାଣିପାରୁନି। ମୁଁ ବି ତ ପ୍ରୋସେସ୍ ବୁଝିଗଲିଣି ଯେ ଅଦା ରସୁଣ ପେଷ୍ଟ ବହୁତ ପଡ଼ିଗଲା।
ଏନର୍ଜିଟା ପୁରା ତମେ ତମ ହାତ କାଟି ଦେଇକି ଆସୁନ।
ଏତିକି ଚିକେନ ଯେତିକି ଅଦା ରସୁଣ ପେଷ୍ଟ ପଡ଼ିଲା, ନର୍ମାଲ କଷାରେ କେତେ ପଡ଼ିଗଲା?
ଭଲ ତମ ହାତ ଅଛି।
ତାହେଲେ ଆମର ଅଧିକା ପଡ଼ିଗଲା।
ତମେ ତାକୁ କାହିଁକି ଦେଖାଉଛ?
ବହୁତ ଅଦା ରସୁଣ ପଡ଼ିଗଲା, ଅଦା ରସୁଣ ଅଧିକା ପଡ଼ିଗଲା ରେ ବାପା।
ମତେ ଛୁଆନି।
ହୁଁ।
Don't touch me. Don't touch me a little bit.
କଣ ହେଇଯାଇଛି ଆମ ବେବିର? କି କାନ୍ଦ ସେ କାନ୍ଦୁଛି ରେ ବାବା।
କଞ୍ଚା ଖାଇବାକୁ ଦବ ନା କଣ? ସିଝଉନୁ। ସିଝା ତ ୱେଟ୍ କରୁଛି।
ଘୋଡ଼ା ପଡ଼ିଲା ରେ ହାତଟା। ଆରେ।
ଲଙ୍କା ପଡ଼ିଛି।
ଲଙ୍କା ନାହିଁ, ମୁଁ ଭାବୁଛି ଲୁଣଟା ପଡ଼ିଲା, ମୋ ହାତଟା କୋଉଠି ଖଣ୍ଡିଆ ହେଇଯାଇଛି, ସେଟା ପଡ଼ିଲା। କେତେ ଲକ୍ଷ ଟଙ୍କା ଆଣିଲୁ?
9500।
ଛି ଛି ଛି, 9500 ଟଙ୍କା।
ଆମେ ଭାବିଲୁ 3 ଲକ୍ଷ, 2 ଲକ୍ଷ ନା।
ପପୁ, ହ୍ୟାଙ୍ଗର ଆଣିଛୁ?
ଆଜ୍ଞା ନା, ମୋ ଫୋନ୍ ସୁଇଚ୍ ଅଫ୍ ହେଲା ତ ଦୁଇଟା ଲୋକ ଆସିଲେ ଘର ଦେଖିବାକୁ, ସେଇ ହିସାବରେ ମୁଁ ଏଠିକି ଆସିଲି, ତାଙ୍କ ସାଙ୍ଗେ କଥା ହେଲି, ତାପରେ ଆଣିବି।
ଘର ବି ଲାଗିଲା?
ଆଜ୍ଞା, ଲାଗିଯିବ ଆଜ୍ଞା। ଆଜି ସେ କହିଛି ଆଉ ଘଣ୍ଟେ ଭିତରେ ପଇସା ପଠେଇବ, ନହେଲେ କାଲି ଡାଇରେକ୍ଟ ଆସି ରହିଯିବ।
ତାପରେ ଆଉ ଟିକେ ପରେ ବସେଇଦେବା ଆମର ପ୍ରେସରରେ। ପ୍ରେସରରେ ବସେଇ ସାରିଲା ପରେ ଗୋଟିଏ ସିଟିରେ ଓହ୍ଲା ହେବ, ତାପରେ ଦେଖି ଦେଖି ସିଝା ହେବ। ମୁଁ ପ୍ରୋସେସିଂ ଭୁଲିଗଲିଣି ସେଟା, ମୋର ବି କିଛି ମନେ ପଡ଼ୁନି। ଏଥିରେ କ'ଣ କ'ଣ ପଡ଼ିବା କଥା? ଆଉ ଟମାଟୋ ପଡ଼େଇବା, ଟମାଟୋ ପଡ଼େ।
ଟମାଟୋ ଏମିତି ପଡ଼େନି ତ।
ଚିକେନ ପଡ଼େ ନା?
ସେ ମାଛ ମାଂସ।
ଆମ ଏଠି ପୁରା ମସ୍ତ ଲାଗେ ଖାଇବାକୁ ଆଜ୍ଞା, ଯେଉଁ ବନିଆ ହେଇ ଯେଉଁ ଖାଲି ସିଝା।
ହଁ, ମୋର ମନେ ପଡ଼େ, ଟମାଟୋ ବୋଧେ ପଡ଼େ ନା କ'ଣ?
ଗୁଜୁରାତି ହେରିକା ପଡ଼େ, ଯେଉଁ ଗୋଲମରିଚ ଆଜ୍ଞା ପଡ଼େ।
ଶଳା, ଆମେ ଲୋକଙ୍କୁ ୟୁଟ୍ୟୁବରେ କ'ଣ ଦେଖିବା, ଆମେ ୟୁଟ୍ୟୁବ ସର୍ଚ୍ଚ ଦେଖିକି କରୁଛୁ। କି ପରିସ୍ଥିତି! ନିଜେ ଦେଖିଲେ କେତେ ବର୍ଷ ହେଲାଣି କରିନି।
ନା ନା ନା, ତାର କାନ୍ଦ, ତାର କାନ୍ଦ।
ତମେ ଚୁପଚାପ ଏଇଠି ଆଣିକି ଦେଖ, ସେଇ ଦେଖାଉନି। ତମେ ନିଜେ ଯାଇକି ଦେଖି, ସେଇ ଦେଖିବାର ବାହାନା ଖୋଜୁଛ।
ତୁ ଏଇଠି କ୍ୟାମେରା ଧରି ଠିଆ ହେଇଥା।
ଜିଲେବି ଆଉ ମୁହଁ ଦେଖିଲେ ସଦସ୍ୟମାନେ ଟିକେ ଖୁସି ହେବେ।
କଳା କଳା ହେଇଗଲା, ଗଲାଣି।
ବବୁରା,
ଆଜ୍ଞା।
ମୁଁ ସିରିୟସ୍ କଥା କହିବି। ତୁମେ ଆମକୁ 2 ଲକ୍ଷ ଟଙ୍କା ଆଣିକି ଦେଲ, 3 ଲକ୍ଷ ଆଣିକି ଦେଲ ନା 4 ଲକ୍ଷ ଆଣିକି ଦେଲ ନା 5 ଲକ୍ଷ ଆଣିକି ଦେଲ ନା 6 ଲକ୍ଷ ଆଣିକି ଦେଲ, ଆମ ଘର ପୂଜା ଚାଲିଛି ନା ଚିକେନର ରୋଷେଇ ଚାଲିଛି?
ଚିକେନ୍ ରୋଷେଇ ଚାଲିଛି।
ବାବା, ଦେଖିଲେ ପପୁରା କଣ କହୁଛନ୍ତି?
ବଢ଼ିଆ ବାସ୍ନା ହେଉଛି। ଏ କାମ ନୁହଁ, ଇଏ ବହୁତ ମସଲା ପଡ଼ିଗଲା। ମସଲା ୟାର ଅଧା ପଡ଼ିଥାନ୍ତା। ସେ ଯେଉଁ ଇଏଟା ପିଠା ପତିଟା ପଡ଼ିଲା। ବାବା, ଚିକେନ ପୁରା ଜମାଟ ବାନ୍ଧିଦେଲାଣି। କ'ଣ କଲା ସିଏ, କ'ଣ କଲା ସିଏ? ଏତେ ଟାଣ କ'ଣ ହେଉଛି?
ଚିକେନ ହେଇଗଲାଣି କି?
ଦୋ ଦିଲ ଚିକେନ ରେଡି, ଖାଇବୁ କି? ଖା।
ନାଇଁ।
ଆରେ ମଣି, ଖାଇଯା, ଖାଇଯା ତୁ।
ଗ୍ୟାସ୍ ଲଗେଇବି।
ଏ ଗୋଲମରିଚ ଗୋଟେ ପକେଇ ସାରିଲଣି କି?
ପକାଇନି।
ଟୋଟାଲ ପକେଇ ତ ଅଳ୍ପ ପକା, ପୁରା ଅଳ୍ପ। ବାସ୍ ବାସ୍, ସେତିକି। ତାପରେ ହେଲା ପରେ ଟିକେ ପଡ଼ିବ।
ଦେଖିକି ମୁହଁରେ ପାଣି ଆସୁଛି ମୋର।
ନା, ମତେ କାହିଁ ଲାଗୁଛି ତରକାରୀରେ ବେକାର ହେଇଯିବ।
ଟମାଟୋ ପକେଇଦେବା କେଠି?
ହଁ।
ଟମାଟୋ ପକେଇଦେବା କେଠି?
ନା, ଥାଉ। ପ୍ରେସରଟା କ'ଣ ହେଲା?
ବସେଇ।
ଜରା ବସେ ନା, ତାର ସବୁ ପୁରେଇକି ତ ଏକାଥରେ ବସା ହବ। ଆଉ ଆଣ, ତଳକୁ ଆଣ।
ଆଗରୁ ବାବୁ କରିଥିଲେ ଯେ ଟିକେ ମନେ ପଡୁନି ଆଉ। ବାବୁରା, ବାବୁରା।
ହୁଁ।
ଆଗରୁ ବାବୁ କରିଥିଲେ ଯେ ମୋର ମନେ ପଡୁନି ଟିକେ ଆଉ।
ଆଉ ଜାଗା ହେଇଯିବ ବୋଧେ, ନାଇଁ?
ସିଝିବ ତ ବହୁତ ଟାଇମ୍ ଲାଗିବ ତ।
ନା।
ନା ବେ, ଗୋଟେ 15 15 ମିନିଟ୍ ବି।
ଗୋଟେ ମିନିଟ୍। ଏ ସିଟି ଗୋଟେ ଆସିବ, ସିଟି ଯିବ।
ସଇଲା। ଏଇ ଚିକେନ ଗୁଡ଼ା ଗୋଟେ ବ୍ରଏଲର ଗୁଡ଼ା, ଏଟା କ'ଣ ଦେଶୀ ହେଇଛି? ବ୍ରଏଲର ଗୁଡ଼ା ପକେଇଲେ ସିଝିଯିବ।
One place to another place.